ହ୍ୟାଲୋ ଫ୍ରେଣ୍ଡସ୍, ମୋର ନଲେଜ ୱାର୍ଲଡ଼ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମୋଗଲ ସାମ୍ରାଜ୍ୟର ରାଜାମାନଙ୍କ ମଧ୍ୟରୁ ବାବରଙ୍କ ବିଷୟରେ ଆଲୋଚନା କରିବା। ବାବରଙ୍କ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ମୁଁ ମୋଗଲମାନେ ଭାରତକୁ କିପରି ଆସିଥିଲେ ସେ ବିଷୟରେ ଆଲୋଚନା କରିବା। ଷୋଡ଼ଶ ଶତାବ୍ଦୀର ପ୍ରାରମ୍ଭରେ ତୁଗଲକ ବଂଶର ପତନ ପରେ ସୁଲତାନ ଶାସନ ଦୁର୍ବଳ ହୋଇପଡ଼ିଲା। ସେହି ସମୟରେ ସାମନ୍ତ ଓ ପ୍ରାଦେଶିକ ଶାସକମାନେ ସୁଲତାନମାନଙ୍କୁ ଖାତିର ନକରି ନିଜ ନିଜର ସ୍ୱାଧୀନତା ଘୋଷଣା କରିଥିଲେ। ଫଳରେ ଦେଶରେ ଅରାଜକତା ଓ ବିଶୃଙ୍ଖଳତା ଦେଖାଦେଲା। ସେତେବେଳେ ଦିଲ୍ଲୀର ଲୋଦି ବଂଶର ସୁଲତାନ ଇବ୍ରାହିମ ଲୋଦି, ଯିଏକି ମନ ଇଚ୍ଛା ଶାସନ କରୁଥିଲେ, ତାଙ୍କର ଏହି ଶାସନରେ ଆଫଗାନ ଅମୀରମାନେ ଅସନ୍ତୁଷ୍ଟ ହୋଇ ଇବ୍ରାହିମ ଲୋଦିଙ୍କୁ ତାଙ୍କ କ୍ଷମତାରୁ ବିତାଡ଼ିତ କରିବା ପାଇଁ କାବୁଲର ରାଜା ବାବରଙ୍କର ସାହାଯ୍ୟ ଲୋଡ଼ିଥିଲେ। ସାଙ୍ଗମାନେ, କଥାରେ ଅଛି, ମଳୁ ଖୋଜୁଥିଲା କାକର ପାଣି, ବଇଦ କହିଲା ପିଏ ତୋରାଣି। ଏହା କହିବାର ମାନେ ହେଲା କି ଠିକ୍ ଏହି ସମୟରେ ବାବର ଭାରତ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ସେ ଆଫଗାନ ଅମୀରଙ୍କ ଅନୁରୋଧ ରକ୍ଷା କରି ଭାରତ ଆକ୍ରମଣ କରିଥିଲେ। ତାପରେ ମୋଗଲମାନେ ଆମ ଭାରତରେ ସାମ୍ରାଜ୍ୟ ବିସ୍ତାର କରିଥିଲେ। ଦୀର୍ଘ 200 ବର୍ଷ ଧରି ମୋଗଲମାନଙ୍କ ଅଧୀନରେ ଭାରତୀୟମାନେ ରହିଥିଲେ। ମୋଗଲ ସାମ୍ରାଜ୍ୟ ଖ୍ରୀଷ୍ଟାବ୍ଦ 1526ରୁ ଖ୍ରୀଷ୍ଟାବ୍ଦ 1707 ପର୍ଯ୍ୟନ୍ତ ତିଷ୍ଠିଥିଲା। ମୋଗଲ ସାମ୍ରାଜ୍ୟର ପ୍ରଥମ ରାଜା ବାବର ଥିଲେ। ସେ 1526 ଖ୍ରୀଷ୍ଟାବ୍ଦରୁ 1530 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ସେ ଏକମାତ୍ର ମୋଗଲ ସାମ୍ରାଜ୍ୟର ରାଜା ନଥିଲେ। ତାଙ୍କ ପରେ ତାଙ୍କର ପୁଅ ହୁମାୟୁନ 1530 ଖ୍ରୀଷ୍ଟାବ୍ଦରୁ 1556 ଖ୍ରୀଷ୍ଟାବ୍ଦ, ତାପରେ ଶେରଶାହ 1540 ଖ୍ରୀଷ୍ଟାବ୍ଦରୁ 1555 ଖ୍ରୀଷ୍ଟାବ୍ଦ, ତାପରେ ଆକବର 1556 ଖ୍ରୀଷ୍ଟାବ୍ଦରୁ 1605 ଖ୍ରୀଷ୍ଟାବ୍ଦ, ତାଙ୍କ ପରେ ଜାହାଙ୍ଗୀର 1605 ଖ୍ରୀଷ୍ଟାବ୍ଦରୁ 1627 ଖ୍ରୀଷ୍ଟାବ୍ଦ, ଜାହାଙ୍ଗୀରଙ୍କ ପରେ ଶାହଜାହାନ 1627 ଖ୍ରୀଷ୍ଟାବ୍ଦରୁ 1658 ଖ୍ରୀଷ୍ଟାବ୍ଦ, ତାଙ୍କ ପରେ ଔରଙ୍ଗଜେବ 1658 ଖ୍ରୀଷ୍ଟାବ୍ଦରୁ 1707 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଭାରତରେ ଶାସନ କରିଥିଲେ। ଆସ, ଏବେ ଆମେ ବାବରଙ୍କ ବିଷୟରେ ଆଲୋଚନା କରିବା। ବାବର ତୈମୁର ଲଙ୍ଗଙ୍କ ବଂଶଧର ଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଉମର ଶେଖ ମିର୍ଜା। ସେ ତୁର୍କିସ୍ତାନ ଅନ୍ତର୍ଗତ ଫରଗଣାର ରାଜା ଥିଲେ। ବାବର ଜଣେ ସାହସୀ ବୀର ଥିଲେ ଓ ସୈନ୍ୟ ଚାଳନାରେ ତାଙ୍କର ବିଶେଷ ଦକ୍ଷତା ଥିଲା। ସେ କାବୁଲ ଓ କାନ୍ଦାହାର ଜୟ କରିଥିଲେ। ତାପରେ ସେ ଭାରତ ଆକ୍ରମଣ କଲେ। 1526 ଖ୍ରୀଷ୍ଟାବ୍ଦରେ ପାନିପଥ ନାମକ ସ୍ଥାନରେ ବାବର ଓ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ତୁମୁଳ ଯୁଦ୍ଧ ହୋଇଥିଲା। ଏହା ପ୍ରଥମ ପାନିପଥ ଯୁଦ୍ଧ ନାମରେ ପ୍ରସିଦ୍ଧ। ବାବର ଏହି ଯୁଦ୍ଧରେ ବିଜୟ ଲାଭ କଲା ପରେ ଦିଲ୍ଲୀ ଓ ଆଗ୍ରା ଅଧିକାର କରିଥିଲେ। 1527 ଖ୍ରୀଷ୍ଟାବ୍ଦରେ ଖାନୁଆ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧ ଖାନୁଆ ନାମକ ଏକ ସ୍ଥାନରେ ବାବର ଓ ରାଣା ସଙ୍ଗଙ୍କ ମଧ୍ୟରେ ହୋଇଥିଲା। ଏହି ଯୁଦ୍ଧରେ ମଧ୍ୟ ବାବର ଜୟଲାଭ କରିଥିଲେ। ଏହାପରେ ସେ ମେଦିନୀ ରାଓଙ୍କ ବିରୋଧରେ 1528 ଖ୍ରୀଷ୍ଟାବ୍ଦରେ ଯୁଦ୍ଧ କରି ଚାନ୍ଦେରୀ ଦୁର୍ଗ ଅଧିକାର କରିଥିଲେ। 1529 ଖ୍ରୀଷ୍ଟାବ୍ଦରେ ନୁସରତ ଓ ମାହମୁଦଙ୍କ ପାଟଣା ନିକଟବର୍ତ୍ତୀ ଘର୍ଘରା ନଦୀ କୂଳରେ ପରାସ୍ତ କରିଥିଲେ। ଏହା ଘର୍ଘରା ଯୁଦ୍ଧ ନାମରେ ପରିଚିତ। ଏହି ଘର୍ଘରା ଯୁଦ୍ଧ ବାବରଙ୍କର ଶେଷ ଯୁଦ୍ଧ ଥିଲା। ବାବରଙ୍କର 1530 ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହୋଇଥିଲା। ସେ ତାଙ୍କ ଶାସନ କାଳ ଭିତରେ ତାଙ୍କ ସାମ୍ରାଜ୍ୟ ପଞ୍ଜାବ ଠାରୁ ବିହାର ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ଏସବୁରୁ ଆମେ ଜାଣିଲେ କି ବାବର ଜଣେ ଯୋଦ୍ଧା ଥିଲେ। କେବଳ ସେ ଏକ ଯୋଦ୍ଧା ନଥିଲେ, ବରଂ ସୁସାହିତ୍ୟିକ ମଧ୍ୟ ଥିଲେ। ତୁର୍କୀ ଭାଷାରେ ସେ ବାବରନାମା ନାମକ ଏକ ଆତ୍ମଜୀବନୀ ରଚନା କରିଥିଲେ। ସାଙ୍ଗମାନେ, ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ।